ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ସମସ୍ତ ଗ୍ରୋସରୀ ଦୋକାନରେ ମୁମ୍ବାଇର ଏକ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ନକଲି ସର୍ଫକୁ ନେଇ ଦୁଇଟି ଟିମ୍ର ରେଡ୍। ରେଡ୍ରେ ସାମିଲ ଅଛନ୍ତି ବମ୍ବେ ହାଇକୋର୍ଟର କମିଶନରଙ୍କ ସମେତ 6 ଜଣ ସଦସ୍ୟ। ମାର୍କେଟରେ ନକଲି ସର୍ଫ ଏକ୍ସେଲକୁ ନେଇ ଚାଲିଛି ତନାଘନା। ପୋଲିସ ଉପସ୍ଥିତିରେ ଯାଞ୍ଚ କାରବାର କଡ଼ାକଡ଼ି ହୋଇଛି। ଏପରିକି କିଛି ଗ୍ରୋସରୀ ମାଲିକଙ୍କ ଘର କବାଟ ଓ ଦୋକାନ କବାଟ ଭାଙ୍ଗି ଚାଲିଛି ରେଡ୍। ଅସହଯୋଗ କଲେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋର୍ଟ କମିଶନର ଦୀପ୍ତିରଞ୍ଜନ ହାଜରାଙ୍କ ସ୍ପଷ୍ଟୋକ୍ତି। ରେଡ୍ ଟିମ୍ରେ ସାମିଲ ଅଛନ୍ତି କାମାକ୍ଷାନଗର ପୋଲିସ। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।